ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଅତ୍ୟନ୍ତ ସୁନ୍ଦର ମୂଲ୍ୟବାନ ଉପଦେଶ ପ୍ରଦାନ କରୁଥିଲେ, କେମିତି ଗୃହସ୍ଥ ଆଶ୍ରମରେ ଥାଇକିରି ମଧ୍ୟ ସାଧନ ଭଜନ କରି ପରମଗତି ପ୍ରାପ୍ତ ହୋଇପାରିବେ। ସେଇ କଥାକୁ କହିବାକୁ ଯାଇ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ତେବେ ମୋ କଥା ଧ୍ୟାନର ସହକାରେ ଶ୍ରବଣ କରନ୍ତୁ। କ'ଣ କହୁଛନ୍ତି ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେୟ ବୀରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣେ ନ କରେ ସମର୍ପଣ ତାର ଜୀବନ ଅକାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତ ଜଣେ ସେ କ୍ରିୟା ଦୈତ୍ୟ ହୁଅନ୍ତୁ, ଭାବା ଦୈତ୍ୟ ହୁଅନ୍ତୁ ବା ଦ୍ରବ ଦୈତ୍ୟ ହୁଅନ୍ତୁ, ଯେ ପ୍ରକାର ପ୍ରବୃତ୍ତି ବୃତ୍ତି ନିବୃତ୍ତି ସବୁଥିରେ ଥାଇକିରି ସବୁ କର୍ମକୁ ଯଦି ଭଗବାନଙ୍କ ପାଖରେ ସମର୍ପଣ କରା ନଗଲା, କେବଳ ମୁଁ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ବହୁତ ଧନୀ, ସବୁ ଠିକ୍ ଅଛି, କିନ୍ତୁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ମୋର ସମସ୍ତ କର୍ମ ସମର୍ପିତ ନହେଲା, ଏ ଜୀବନଟି ଅକାରଣ ହେଇଯାଏ। କାହିଁକିନା ପୂର୍ବରୁ ଆମେ ସୁନ୍ଦର ଭାବରେ ଆସ୍ୱାଦନ କରୁଥିଲେ, ଏ ଦେହ ହେଉଛି ଗୋଟିଏ ରଥ। ଏ ଦେହ ରଥରେ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ଏ ଦେହ ରୂପକ ରଥ ଯଦି ଠିକ୍ ରାସ୍ତାରେ ନଗଲା ତାହେଲେ କ'ଣ ହେବ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ନିଦ୍ରା, ତନ୍ଦ୍ରା, ଭୟ ଇତ୍ୟାଦି ଶତ୍ରୁମାନଙ୍କ ଦ୍ୱାରା କବଳିତ ହୋଇ ଭୟଙ୍କର ମୃତ୍ୟୁର ଗର୍ତ୍ତରେ ପ୍ରବେଶ କରିବ। ତେଣୁ ଦୈନନ୍ଦିନ ଯୁଦ୍ଧ କରି ଯିଏ ସେଇ ଶତ୍ରୁମାନଙ୍କୁ ହରେଇ ଦେଇ ରଥକୁ ଛାଡ଼ି ପରମଗତି ପ୍ରାପ୍ତ ହୁଏ, ସେ ହିଁ ଜୀବନର ସବୁଠୁ ବଡ଼ ସଫଳତା। ତେଣୁ ଯାହା କରିବା କୃଷ୍ଣାର୍ପଣମସ୍ତୁ, ହେ ପ୍ରଭୁ ଆପଣଙ୍କର ସବୁ, ପ୍ରକୃତିରେ ମୋର କ'ଣ ଅଛି ଦୁନିଆରେ? ଏ ସଂସାରରେ ଏମିତି କୌଣସି ବସ୍ତୁ ନାହିଁ ଯାହା ଭଗବାନଙ୍କ ଦ୍ୱାରା ତିଆରି ନ ହେଇଛି। ସେ ଦୁବପତ୍ରଟିଏ ହଉ, ସେ ଫୁଲଟିଏ ହଉ, ସବୁ ତ ତାଙ୍କ ଜିନିଷ। ଆମେ କ'ଣ ତିଆରି କରିଛେ? ଭାବୁଛେ ବଡ଼ ବଡ଼ ବୈଜ୍ଞାନିକମାନେ ବଡ଼ ଜିନିଷ ଉଦ୍ଭାବନ କରୁଛନ୍ତି। କେଉଁ ଗୋଟିଏ ଜିନିଷ ଆପଣ କୁହନ୍ତୁ ଯେଉଁଟା ବର୍ତ୍ତମାନ ଉଦ୍ଭାବନ ହେଇ ବାହାରିଛି ଯାହା ଅତୀତରେ ନଥିଲା? ବରଂ ଅତୀତରେ ଯାହା ଥିଲା ତା ବର୍ତ୍ତମାନଠୁ ବହୁତ ଭଲ ଥିଲା। ଶାସ୍ତ୍ର ପୁରାଣ ମାନଙ୍କରେ କ'ଣ ପୁଷ୍ପକ ଯାନ ସେତେବେଳେ ନଥିଲା? ଆମେ ଏବେ ଭାବୁଛେ ଉଡ଼ାଜାହାଜ ତାଠୁ ବେଶୀ ବୈଜ୍ଞାନିକମାନେ ବାହାର କରିଦେଲେ। ସେତେବେଳେ ପୁରା ପୁଷ୍ପକ ଯାନ ରାବଣ ଚଢ଼ୁଥିଲା, ଯେଉଁଥିରେ କୌଣସି ଇନ୍ଧନର ଆବଶ୍ୟକତା ନଥିଲା। ମନଯାନରେ ଦେବର୍ଷି ନାରଦ ଯିବା ଆସିବା କରୁଥିଲେ, ଇଚ୍ଛା କରିବା ମାତ୍ରେ ଯାଇପାରୁଥିଲେ। ଆମେ ଫୋନ୍ ବ୍ୟବହାର କରୁଛେ, ସେତେବେଳେ ଜଣେ ଜଣକୁ ସ୍ମରଣ କରିବା ମାତ୍ରେ ସେ ଆସି ପହଞ୍ଚୁଥିଲେ। ଦେବତାଙ୍କୁ ଧ୍ୟାନ କରିବା ଦ୍ୱାରା, ତପସ୍ୟା କରିବା ଦ୍ୱାରା ଦେବତାମାନେ ବି ଆସି ଫଳ ପ୍ରଦାନ କରୁଥିଲେ। ତେବେ ବିଚାର କରନ୍ତୁ ତ, ଆମେ ଭାବୁଛେ ଆମେ ବିଜ୍ଞାନରେ ବହୁତ ସୁଖ ସ୍ୱଚ୍ଛନ୍ଦ ବିଜ୍ଞାନ ଆମକୁ ଦେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସେତେବେଳେ ପୁରା ଜଡ଼ିବୁଟିରେ ଚରକ ସୁଶ୍ରୁତ ସଂହିତା ରଚନା କରିଛନ୍ତି। ଅଥର୍ବ ବେଦ ହିଁ ଚିକିତ୍ସା ଶାସ୍ତ୍ରରେ ବହୁତ ବର୍ଣ୍ଣନା କରାଯାଇଛି। ବେଦରେ ଯେଉଁ କଥା ନାହିଁ ତାହା କୌଣସି ଶାସ୍ତ୍ରରେ ନାହିଁ। ଆମେ ଭାବୁଛେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗ ହେଇଛି, ନେଟ୍ ଇଣ୍ଟରନେଟ୍ କମ୍ପ୍ୟୁଟର ଯୁଗରେ, ରକେଟ୍ ଯୁଗରେ ଆମେ ବହୁତ ଉପରକୁ ଉଠିଗଲୁଣି। ଆଦୌ ନୁହେଁ। ଅତୀତରେ ବେଦ ବେଦାନ୍ତରେ ଯାହା ମୁନି ଋଷିମାନେ ବର୍ଣ୍ଣନା କରିଛନ୍ତି, ବେଦ ତ ସାକ୍ଷାତ ଭଗବାନ, ବେଦ ଅପୁରୁଷୟା, ତାକୁ ତ କୌଣସି ପୁରୁଷ ବର୍ଣ୍ଣନା କରିନାହାନ୍ତି, ରଚନା କରିନାହାନ୍ତି। ସେ ଅପୁରୁଷୟ, ସାକ୍ଷାତ ହିଁ ଭଗବାନ। ଜୀବନର ପ୍ରତ୍ୟେକ ଶଙ୍କାର ସମାଧାନର ସୂତ୍ର ହିଁ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ପୁରାଣରେ କୁହାଯାଇଛନ୍ତି। ତେଣୁ ହେ ରାଜା ଯୁଧିଷ୍ଠିର, ମୁଁ ଯାହା ତୁମକୁ କହିଲି, ୟାଦି ବେଦବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ। ଏ ବେଦବାକ୍ୟ ଗୁଡ଼ାକ ଯେମିତି କ୍ରିୟାଦୈତ୍ୟ, ଦ୍ରବାଦୈତ୍ୟ, ଭାବାଦୈତ୍ୟ, ଯେଉଁ ସୁନ୍ଦର ତଥ୍ୟ ମୁଁ ତୁମ ପାଖରେ ଉପସ୍ଥାପନ କଲି, ଗୃହସ୍ଥ ଆଶ୍ରମରେ ଥାଇକରି ମଧ୍ୟ ଯେ ଏଇସବୁ କାର୍ଯ୍ୟକୁ ଅବିରତ ଭାବରେ ସାଧନା କରେ, ଏବଂ ସମସ୍ତ କର୍ମକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦିଏ, ତାର ଜୀବନ ଧନ୍ୟ ହେଇଯାଏ। ଆଉ ଯିଏ ଭଗବାନଙ୍କୁ କର୍ମ ସମର୍ପଣ ନ କରେ, କୃଷ୍ଣେ ନ କରେ ସମର୍ପଣ, ତାର ଜୀବନ ଅକାରଣ, ସେ ଜୀବନଟା ବେକାର ହେଇଯାଏ ପ୍ରଭୁଙ୍କୁ ଅର୍ପଣ ନ କଲେ। କାହିଁକି? ଯାହା ଦେଖୁଛେ ସାରା ସଂସାରରେ, ଯାହା ମୁଁ ଦେଖୁଛି ସାରା ସଂସାରେ ସବୁ ତୁମରି ଦରବ। ତୁମ ଦରବକୁ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ପତ୍ର ତ ତାଙ୍କର, ଫୁଲ ତ ତାଙ୍କର, ଜଳ ତ ତାଙ୍କର, ଫଳ ତ ତାଙ୍କର, ସବୁ ତାଙ୍କର। ତେଣୁ ହେ ପ୍ରଭୁ, ତୁମ ଜିନିଷକୁ ମୁଁ ତୁମକୁ ଦଉଛି, ଏଥିରେ ମୋର କିଛି କଥା ନାହିଁ। ଯେମିତି ଗଙ୍ଗା ପାଣିରେ ଗଙ୍ଗାକୁ ଅର୍ଚ୍ଚନା କରାଯାଏ, ସେ ଗଙ୍ଗା ପାଣି ପୁଣି ସେଇ ଗଙ୍ଗାକୁ ଅର୍ଚ୍ଚନା କରାଯାଏ, ସେମିତି ପ୍ରଭୁ ଆପଣଙ୍କ ଜିନିଷରେ ଆପଣଙ୍କୁ ସିନା ପୂଜା କରୁଛି, ଏଥିରେ ମୋର ମମତ୍ୱ ଭାବ ରହିବା ଉଚିତ ନୁହେଁ, ମୋର ବୋଲି ଭାବିବା ଉଚିତ ନୁହେଁ। ସବୁ ତୋର, ସବୁ ଆପଣଙ୍କର, ସବୁ ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର ପ୍ରଭୁ। ତେଣୁ ଦେଖ ତୁ ଗୃହ ଧର୍ମେ ଥାଇ, ସଙ୍ଗତେ ଘେନି ଚାରି ଭାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଜ୍ୟ ବିହୁନେ ବନବାସେ, ଯେତେ ଭ୍ରମିଲୁ ନାନା ଦେଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯାର ଚରଣେ ଆଶ୍ରେ କରି ଘୋର ସଙ୍କଟୁ ତୁ ନିସ୍ତରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏବେ ତୋହର ଦେଖ ଭାଗ୍ୟ, କଲୁ ରାଜୁଷି ମହାଯଜ୍ଞ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଲଭିଲୁ ପରମ କାରଣ, ତୋତେ ସୁଲଭ ନାରାୟଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତରେ ଆପଣ ହେଉଛନ୍ତି ଅତ୍ୟନ୍ତ ଭାଗ୍ୟବାନ। କେମିତି? ଆଜି ଦେବର୍ଷି ନାରଦ କହୁଛନ୍ତି, ଦେଖ ତୁ ଗୃହ ଧର୍ମେ ଥାଇ, ସଙ୍ଗତ ଘେନି ଚାରି ଭାଇ। ରାଜ୍ୟ ବିହୁନେ ବନବାସେ, ଯେତେ ଭ୍ରମିଲୁ ନାନା ଦେଶେ। ଚାରି ଭାଇଙ୍କୁ ସାଙ୍ଗରେ ଧରି ଦୈବର ଯୋଗ ଏଭଳି ହେଲା ଯେ ତୋତେ ତୋର ନିଜ ଦେଶକୁ ଛାଡ଼ିବାକୁ ପଡ଼ିଲା, ରାଜ୍ୟ ବିହୀନ ହେଇକରି ନାନା ଦେଶରେ ଭ୍ରମଣ କରିବାକୁ ପଡ଼ିଲା। କିନ୍ତୁ କେତେ କେତେ ବିପତ୍ତି ନ ଆସିଛି ତୋ ଜୀବନରେ, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ହେ ଧର୍ମରାଜ ଯୁଧିଷ୍ଠିର, ଏ କୌରବମାନେ ବିଚରା ତୁମ ପାଞ୍ଚ ଭାଇଙ୍କୁ କେତେ ଦଣ୍ଡ ନ ଦେଇଛନ୍ତି, କେତେ ବିପଦ ତୁମ ଜୀବନରେ ନ ଆସିଛି। କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଗୃହେ ଅଗ୍ନି ଦାଇ, ଆବର କେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଏତେ ଏତେ ବିପଦ ତମ ଜୀବନରେ ଆସିଛି, ହେଲେ କ'ଣ ହବ? କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ତେଣୁ ହେ ମହାରାଜ ଯୁଧିଷ୍ଠିର, ତ ଆପଣଙ୍କ ଜୀବନରେ ଅନେକ ବିପଦ ଆସିଛି, ହେଲେ ପ୍ରତି ବିପଦରେ ସେଇ ଛିଡ଼ା ହେଇଛନ୍ତି ବିପଦ ବାନ୍ଧବ କୃଷ୍ଣ। ସେ ସମସ୍ତ ବିପଦକୁ ନିଜ ଆଡ଼କୁ ଟାଣି ନେଇ ତୁମକୁ ତାଙ୍କର ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଆଢ଼ୁଆଳରେ ସମସ୍ତଙ୍କ ଅଲକ୍ଷ୍ୟରେ ସୁରକ୍ଷା ପ୍ରଦାନ କରିଛନ୍ତି।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ତେଣୁ ଯାର ଚରଣେ ଆଶ୍ରୟ କରି ଘୋର ସଙ୍କଟ ତୁ ନିସ୍ତରି। କେଡ଼େ କେଡ଼େ ବିପଦ ନ ପଡ଼ିଛି, କିନ୍ତୁ ତୁମେମାନେ ଯେହେତୁ ଶ୍ରୀକୃଷ୍ଣଙ୍କର ଚରଣାଶ୍ରିତ, ସେ କେଡ଼େ କେଡ଼େ ବିପଦ ସବୁ ହଟି ଯାଇଛି। ଆଉ ଏବେ ତୋହର ଦେଖ ଭାଗ୍ୟ କଲୁ ରାଜସ୍ୱୀ ମହାଯଜ୍ଞ। ଏବେ ଯେଉଁ ରାଜସୂୟ ଯଜ୍ଞର ଆୟୋଜନ କରିଛ, ତମର ମହାଭାଗ୍ୟ। ଲଭିଲୁ ପରମ କାରଣ ତୋତେ ସୁଲଭ ନାରାୟଣ। ଆଉ ଏଇ ଯଜ୍ଞରେ ତମେମାନେ କେତେ ପୁଣ୍ୟ ଅର୍ଜନ କଲ, ସାକ୍ଷାତ ଭଗବାନଙ୍କ ପାଖରେ ପ୍ରାପ୍ତି ହେଲ। ଆଠାରୁ ବଡ଼ କଥା କ'ଣ ଥାଇପାରେ? ତେଣୁ ହେ ଦେବର୍ଷି ନାରଦ, ଯେତେବେଳେ ଯୁଧିଷ୍ଠିର କହୁଛନ୍ତି ଦେବର୍ଷି ନାରଦଙ୍କୁ ସମ୍ବୋଧନ କରି, ଗୁରୁଦେବ, ସତରେ ଆପଣଙ୍କ କୃପାରୁ ଆମକୁ ବହୁତ ଜ୍ଞାନ ପ୍ରାପ୍ତି ହେଲା, କିନ୍ତୁ ଆପଣ କୃପା କରି ଆମ ପାଖକୁ ଆସିଲେ, ଆମକୁ ଏତେ ବଡ଼ ସୁନ୍ଦର କଥା ଶ୍ରବଣ କରେଇଲେ, ତ ଆପଣଙ୍କ ଭିତରେ ଏଇ ଭାବନା ଆସିଲା କେମିତି? ସେଇଠି ଦେବର୍ଷି ନାରଦ କହୁଛନ୍ତି, ମୁଁ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁ ମାୟାରେ ଭ୍ରମି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ କଳ୍ପର ନାମ ଶୁଣ, ଗନ୍ଧର୍ବ ଉପବରହଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ପୂର୍ବ ଜନ୍ମରେ ମୁଁ ଗନ୍ଧର୍ବ କୂଳରେ ଜନ୍ମ ଲାଭ କରିଥିଲି। ଗନ୍ଧର୍ବ କେଉଁମାନେ? ଯେଉଁମାନେ ନୃତ୍ୟ ଗୀତ ବାଦ୍ୟରେ ପାରଙ୍ଗତ, ସେମାନେ ହେଉଛନ୍ତି ଗନ୍ଧର୍ବ, ନୃତ୍ୟ ଗାୟନୀ। ତେଣୁ ଦେବତାମାନଙ୍କ ସଭାରେ ବେଳେବେଳେ ନିମନ୍ତ୍ରଣ ପାଇଁ ଆମେମାନେ ସଙ୍ଗୀତ ଗାନ କରିବାକୁ ଯାଉଥିଲୁ, ନୃତ୍ୟ କରିବାକୁ ଯାଉଥିଲୁ। ତ ମୋ ପୂର୍ବ ଜନ୍ମରେ ଏଭଳି ଗୋଟିଏ ଗନ୍ଧର୍ବ ଥିଲି। ମୋର ରୂପ ଅତ୍ୟନ୍ତ ସୁନ୍ଦର ଥିଲା। ମୋର ନାଁ ଥିଲା ଉପବରହଣ। ମୁଁ ସେଇ ଯେଉଁ କଳ୍ପରେ ଦେହ ଧାରଣ କରିଥିଲି ଗନ୍ଧର୍ବମାନଙ୍କ ମଧ୍ୟରେ, ଓହ, ମୋ ଭଳିଆ ସୁନ୍ଦର ଆଉ କେହି ନଥିଲେ। ଆଉ ମୁଁ ମଧ୍ୟ ଖୁବ୍ ସୁନ୍ଦର ସଙ୍ଗୀତ ଗାନ କରୁଥିଲି, ନୃତ୍ୟ କରୁଥିଲି। କିନ୍ତୁ ମୋର ଏଇ ଅବସ୍ଥା ଆଜି ହେବାର କାରଣ କ'ଣ ଜାଣିଛ? ହେ ଧର୍ମରାଜ ଯୁଧିଷ୍ଠିର, ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁବତୀ ଗଣେ ପ୍ରିୟତମ ଏମନ୍ତେ ଗଲା କିଛି ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗନ୍ଧର୍ବ ବିଦ୍ୟା ହେଉଛି କଳାକାରମାନଙ୍କର ବିଦ୍ୟା। ନାନାଦି ପ୍ରକାର ବାଦ୍ୟ ବଜେଇବା, ନୃତ୍ୟ କରିବା, ଗୀତ ଗାଇବା। ତ ମୁଁ ଏମିତି ଅନେକ ସମୟ କଟେଇ ଦେଲି। ସ୍ୱଭାବେ ଯେହେତୁ ମୋର ରୂପ ଅତ୍ୟନ୍ତ ସୁନ୍ଦର ଥିଲା, ଗନ୍ଧର୍ବ ନାରୀଗଣ ମଧ୍ୟେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ ସେଇ ନୃତ୍ୟ ଗୀତ ଆସର ଭିତରେ ହଜିଗଲି। ନାରୀମାନଙ୍କ ମେଳରେ ବସି ସଦା ସର୍ବଦା ମୁଁ ଉନ୍ମତ୍ତ ହେଇକି ରହିଲି। ଭାବିଲି ବୋଧ ହୁଏ ଆଠାରୁ ସୁଖ ବା ଆଠାରୁ ଆନନ୍ଦ ଆଉ ସଂସାରରେ କିଛି ନାହିଁ। ତ ନୃତ୍ୟ ଗୀତରେ ସେଇ ଗନ୍ଧର୍ବ ନାରୀମାନଙ୍କ ମେଳରେ ରହିକିରି ମୋର ସମୟ କଟିଗଲା। ଯେହେତୁ ମୁଁ ଅତ୍ୟନ୍ତ ସୁନ୍ଦର ଥିଲି ଦେଖିବାକୁ, ମୋତେ ମଧ୍ୟ ସେମାନେ ଖୁବ୍ ଆଦର କରୁଥିଲେ, ସ୍ନେହ କରୁଥିଲେ, ଭଲ ପାଉଥିଲେ ଏବଂ ନିଜେ ମୋ ସହିତ ମଧ୍ୟ ସେମାନେ ମିଶୁଥିଲେ। ମୁଁ ସେଇମାନଙ୍କ ସହିତ ନୃତ୍ୟ ଗୀତ କରି ଅନେକ ସମୟ କଟେଇ ଦେଇଛି। ଯୁବତୀ ଗଣେ ପ୍ରିୟତମ ଏମନ୍ତେ ଗଲା କିଛି ଦିନ। ଏମିତି ସେ ଯୁବତୀମାନଙ୍କ ସହିତ ନୃତ୍ୟ କରି ଗୀତ ଗାଇ ମୁଁ ଅନେକ ଦିନ କଟେଇ ଦେଇଛି। ଦିନେ ଦେବସଭାକୁ ଆମକୁ ନିମନ୍ତ୍ରଣ ଆସିଲା। ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଶଙ୍କର ଆଦିବସୀ ହରି ଗାୟନ ରସେ ରସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ଗଣେ ଅଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବୃତ ପସରା ବୃନ୍ଦେ ହସ୍ତ ନିବେଶୀ ତାଙ୍କ କାନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ମୋତେ କୋପ ବହି ଯା ବେଗେ ଶୂଦ୍ର ହୁଅ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଧର୍ମରାଜ ଯୁଧିଷ୍ଠିର, ଆଜି ମୁଁ ଅତ୍ୟନ୍ତ ସୁନ୍ଦର ରୂପ ଧାରଣ କରିଥିଲି ବୋଲି ମୋତେ ଗନ୍ଧର୍ବ ପତ୍ନୀମାନେ, ନାରୀମାନେ ବହୁତ ସ୍ନେହ କରୁଥିଲେ, ଭଲ ପାଉଥିଲେ, ମୋତେ ପ୍ରିୟତମ ବୋଲି ମାନୁଥିଲେ। ଆଉ ଯେ ଏକ ଦିନେ ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ, ଥରେ ପୁଷ୍ପବନରେ କ'ଣ ହେଇଛି, ଦେବତାମାନେ ବସିଛନ୍ତି, ବ୍ରହ୍ମା ଶଙ୍କର ଇତ୍ୟାଦି ଦେବତାମାନେ ବସି କ'ଣ କରୁଛନ୍ତି, ହରି ଗାୟନ ରସେ ରସି। ସବୁ ଦେବତାମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ହରିଙ୍କର ଗୁଣଚର୍ଚ୍ଚା କରୁଛନ୍ତି। ଗୋଟେ ଆଧ୍ୟାତ୍ମିକ ସୁନ୍ଦର ପରିବେଶ ସେଠି ଥିଲା। ସେହି ସମୟରେ ସେ ଗନ୍ଧର୍ବମାନଙ୍କୁ ଅର୍ଥାତ ଆମ ସମସ୍ତ ଗୋଷ୍ଠୀଙ୍କୁ ଡକେଇଲେ। ତ ମୁଁ ସେଇ ସମୟରେ କ'ଣ କରୁଥିଲି, ଯୁବତୀମାନଙ୍କ କନ୍ଧରେ ହାତ ଧରି ତାଙ୍କ କାନ୍ଧରେ ହାତ ପକାଇ ନୃତ୍ୟ କରୁଥିଲି, ବେଳେବେଳେ ବୀଣାବାଦନ ବି କରୁଥିଲି। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣାବାଦ୍ୟ ବାଇ, ଯୁବତୀମାନଙ୍କ ମଧ୍ୟରେ ରହିକରି ମୁଁ ବୀଣାବାଦନ କରି ନୃତ୍ୟ କରୁଥିଲି, ଗୀତ ଗାଉଥିଲି। ମୋତେ ଚତୁଃପାର୍ଶ୍ୱରେ ଅପ୍ସରାମାନେ ଘେରିକିରି ରହିଥିଲେ। ହସ୍ତ ନିବେଶୀ ତାଙ୍କ କନ୍ଧେ, ମୁଁ ତାଙ୍କରି କାନ୍ଧରେ ହାତ ପକାଇ ନୃତ୍ୟ କରୁଥିଲି। ତ ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି, ଏ ଧର୍ମରାଜ ଯୁଧିଷ୍ଠିର, ସତରେ ମଣିଷମାନଙ୍କର ରୂପରେ ବି ଗୋଟେ ଅଭିମାନ ଥାଏ। ମୁଁ ଦେଖିବାକୁ ଭାରି ସୁନ୍ଦର, ଆଉ ସଙ୍ଗୀତ ଯିଏ ଗାଇଲା ବାଲା ତାଙ୍କର ବି ଗୋଟେ ଅଭିମାନ ଥାଏ, ମୁଁ ବଢ଼ିଆ ଗାଉଛି। ବଜେଇଲା ବାଲାଙ୍କର ଅଭିମାନ, ମୁଁ ବଢ଼ିଆ ବଜଉଛି। ବେଳେବେଳେ ଅଭିମାନ ଆସିଗଲେ ଏ କ୍ଷେତ୍ରରେ ଅଭିମାନ ସୁରାପାନ, ସୁରା କହିଲେ ମଦ୍ୟପାନ, ମଦ୍ୟପାନ କରିବା ଯେମିତି ଗୋଟିଏ ନିଶାସକ୍ତ ବ୍ୟକ୍ତିର ଅଭ୍ୟାସରେ ପରିଣତ ହେଇଯାଏ, ସେ ନିଶା ନହେଲେ ସେ ବଞ୍ଚିପାରେନା ବୋଲି ଭାବେ, ଆଉ ସେ ନିଶା ହିଁ ତାର ବିନାଶର କାରଣ ହୁଏ। ସେମିତି ଗାଇବା, ବଜେଇବା, ନୃତ୍ୟ କରିବାରେ ଯଦି ଗାନ୍ଧର୍ବ ବିଦ୍ୟାର ଅଭିମାନ ଆସିଗଲା, କେତେବେଳେ ଭଗବାନ ତଳକୁ ପକାଇଦେବେ ତାହା ମଧ୍ୟ କହିହେବ ନାହିଁ। ଜ୍ଞାନର ଅଭିମାନ, ଧନର ଅଭିମାନ, ଯୌବନର ଅଭିମାନ, ସୁନ୍ଦରତାର ଅଭିମାନ, ଯେ ମୋ ଠାରୁ ସୁନ୍ଦର ଆଉ କେହି ନାହାନ୍ତି। କିଏ କହିଲା? ଇଏ ସୃଷ୍ଟି ତ ମାନେ ଭଗବାନ ଶଙ୍କରଙ୍କର ଡମ୍ବୁରୁ ବାଜୁଛି, ତାକେ ବଡ଼ା ତାକେ ବଡ଼ା କହୁଛି, ତାଠାରୁ ବଡ଼, ତାଠାରୁ ବଡ଼, ତାଠାରୁ ବଡ଼ ଅଛନ୍ତି। କେତେ ବଡ଼ ବଡ଼ ସଙ୍ଗୀତଜ୍ଞମାନେ ଅଛନ୍ତି। ସେମିତି ଜ୍ଞାନ ସୀମାହୀନ ସାଗର, କିଏ କହିବ ମୁଁ ସବୁ ଜାଣିଛି ବୋଲି? ଯେଉଁଠି ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, ସେ କହୁଛନ୍ତି ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲି ମୂଢ଼ମତି। ଭାଗବତ ହେଉଛି ଏକ ମହାନ ସମୁଦ୍ର। ତେଣୁ ମା ବାପାମାନେ, ଆମେ ଯାହା କିଛି ଚର୍ଚ୍ଚା ରଖୁଛେ ତାହା କେବଳ ଗୁରୁ ଗୋବିନ୍ଦଙ୍କର କରୁଣା ଯେତିକି, ନହେଲେ ଏ ବିସ୍ତୀର୍ଣ୍ଣ ସ୍ୱଳ୍ପ ଚାଉ। ଆମମାନଙ୍କର ଆୟୁଷ କେତେ, ଆମମାନଙ୍କର ଜ୍ଞାନ କେତେ, ସବୁ ସେଇ ଭଗବାନ ହେଉଛନ୍ତି ସର୍ବଜ୍ଞ, ଗୁରୁ ସର୍ବଜ୍ଞ। ଆମେ ସମସ୍ତେ ହେଉଛୁ ଅଳ୍ପଜ୍ଞ। କେବେ କହିବାନି ମୁଁ ଜାଣିଛି ବୋଲି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେ ଥର ଦେଖିଲେ ମଧ୍ୟ ଶ୍ରୀମଦ ଭାଗବତଙ୍କୁ ସବୁବେଳେ ସେ ନୂଆ, ସବୁବେଳେ ସେ ନୂଆ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ପ୍ରତ୍ୟେକ ଶବ୍ଦ ତାର କିଛି କିଛି ଅର୍ଥ ଅଛି, ଆମେ ସବୁ କଥା ଜାଣିନୁ। ତେଣୁ ଯାହା ତାଙ୍କର କୃପା ହେଉଛି, କରୁଣା ହେଉଛି, ଭାଗବତ ସାକ୍ଷାତ ଗୋସାଇଁ ତ ସେ ଯେତିକି କରୁଣା କରୁଛନ୍ତି ଆମେ ସେତିକି କଥା ଚର୍ଚ୍ଚା କରି ବସୁଛେ, ତାଠୁ ଅଧିକା କେବେ କରିପାରିବାନି। ତାଙ୍କର କରୁଣା ଯେତିକି ହେବ। ସର୍ବଘଟେ ଆତ୍ମଗୁରୁ କହନ୍ତି କଥା, ସେ ନିଜେ ଯେତିକି କୁହାଇବେ ସେତିକି ଆମେ ହିଁ କହିପାରିବା। ତେଣୁ ଥରେ ଅଭିମାନ ଆସିଗଲେ ମୁଁ ସବୁ ଜାଣିଛି, ପତନ ନିଶ୍ଚିତ। କେତେ ଉଚ୍ଚସ୍ତରକୁ ଯାଉଥିବା ସାଧୁସନ୍ଥ ବୋଲାଉଥିବା ଲୋକମାନଙ୍କର ପତନ ହେଇଯାଇଛି। ଏଭଳି ଦେବର୍ଷି ନାରଦଙ୍କର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ତାଙ୍କର ମଧ୍ୟ ପତନ ହେଇଯାଇଛି। ତେଣୁ କେବେ ଆମେ ପୂର୍ବରୁ ଚର୍ଚ୍ଚା ରଖିଛେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଧ୍ୱଂସଂ ଅପିକର୍ଷତି। ଯେତେ ବଳବାନ ହେଲେ ମଧ୍ୟ ଏ ଇନ୍ଦ୍ରିୟମାନେ, ଯେତେ ଜ୍ଞାନୀ ଥିଲେ ମଧ୍ୟ ଇନ୍ଦ୍ରିୟମାନେ ଏତେ ବଳବାନ ଯେ ତାକୁ ମଧ୍ୟ ଆକର୍ଷଣ କରି ପତିତ କରେଇ ଦିଅନ୍ତି। ତେଣୁ ଆଜି ଦେବର୍ଷି ନାରଦ ପୂର୍ବ ଜନ୍ମରେ ଯେଉଁ ଗନ୍ଧର୍ବ ଥିଲେ, ତାଙ୍କ ନାଁ ଥିଲା ଉପବରହଣ। ତ ସେ ଉପବରହଣ ଯେଉଁ ଗନ୍ଧର୍ବ ବୀଣାବାଦନ କରୁଥିଲେ, ନୃତ୍ୟ କରୁଥିଲେ, ଯୁବତୀମାନଙ୍କ କାନ୍ଧରେ ହାତ ପକାଇ ନୃତ୍ୟ କରୁଛନ୍ତି। ଏଣେ ଦେବତାମାନେ ବସିଛନ୍ତି ସେଇ ପୁଷ୍ପବନରେ, ସେମାନେ ହରିଚର୍ଚ୍ଚା କରୁଛନ୍ତି, ହରିନାମ ସଂକୀର୍ତ୍ତନ କରୁଛନ୍ତି, ଭଗବାନଙ୍କ କଥା ଚିନ୍ତା କରୁଛନ୍ତି। ବ୍ରହ୍ମା ଶଙ୍କର ଆଦି ବସି ହରିଗାୟନ ରସେ ରସି। ଏହି ସମୟରେ ଇଏ କ'ଣ କଲେ? ଗନ୍ଧର୍ବମାନଙ୍କ ଗହଣରେ ଥାଇ ନୃତ୍ୟ କରୁଥିଲେ, ବୀଣା ବାଜଉଥିଲେ। ଅପ୍ସରମାନେ ତାଙ୍କୁ ଚତୁଃପାର୍ଶ୍ୱରେ ଘେରିଥିଲେ। ସେ ଅପ୍ସରାମାନଙ୍କ କାନ୍ଧରେ ହାତ ପକାଇ ନୃତ୍ୟ କରୁଛନ୍ତି ନାନା ପ୍ରକାର ଭଙ୍ଗୀ ଦେଖେଇକିରି। ସେଇଠି ଯାହା ଆଧ୍ୟାତ୍ମିକ ନୃତ୍ୟ କରିବା ପରିବର୍ତ୍ତେ ୟାଙ୍କ ମୁଣ୍ଡରେ କ'ଣ ଚଢ଼ିଗଲା କେଜାଣି, ଇଏ ଲୌକିକ ନୃତ୍ୟ ଆରମ୍ଭ କରିଦେଲେ। ଦେଖନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁ ନୃତ୍ୟ ପ୍ରିୟ, କିନ୍ତୁ ତାଙ୍କ ପାଖରେ ଏଇସବୁ ନୃତ୍ୟ ଚଳେନି। ମହାପ୍ରଭୁଙ୍କୁ ଯେମିତି ମାହାରୀ ନୃତ୍ୟ ମହାପ୍ରଭୁଙ୍କ ମନ୍ଦିରରେ ଚଳୁଥିଲା, ଗୀତ ଗୋବିନ୍ଦ ବା ବାଜିବ ବା ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟ ହୁଏ, ଯାହା ମାନେ ଏକାନ୍ତ ଭଗବାନ ହେଉଛନ୍ତି ମୋର ସ୍ୱାମୀ, ମୁଁ ତାଙ୍କର ଏକମାତ୍ର ପତ୍ନୀ, ଏଇ ଭାବନା ନେଇକରି ନୃତ୍ୟ ହୁଏ। ମହାପ୍ରଭୁ ନୃତ୍ୟ ପ୍ରିୟ, ସେ ଗୀତ ବି ପ୍ରିୟ, କିନ୍ତୁ ଭଗବାନଙ୍କ ପାଇଁ ଯେଉଁ ଗୀତ ନୃତ୍ୟର ଆବଶ୍ୟକତା ସେମିତି କରିବା କଥା ନା ଆଉ। କିନ୍ତୁ ଆଜି ଆମେ କେତେ ପଥଭ୍ରଷ୍ଟ ହେଇଯାଇଛେ। ଗଣେଶ ମୂର୍ତ୍ତି ଥୋଇଦେଲେ, ମୂର୍ତ୍ତି ଥୁଆ ହେଇଛି ଗଣେଶଙ୍କର, କିନ୍ତୁ ନୃତ୍ୟ ଗୀତ ଚାଲିଛି ଆଉ ଗୋଟେ ଅଲଗା ଜଗତର। ଯେତେବେଳେ ଭସାଣି ପର୍ବ ହେଉଛି ସେତେବେଳେ ଆମେ କ'ଣ ଅବସ୍ଥା କରୁଛେ, ମାନେ ପୃଥିବୀ ଅବସ୍ଥା ତ ଆଜିକାଲି ଦିନକୁ ଦିନ ଅତ୍ୟନ୍ତ ନଷ୍ଟ ହେଇ ଚାଲିଛି। କେବଳ ଓଡ଼ିଶା ନୁହଁ, ଗ୍ରାମାଞ୍ଚଳରେ ନୁହଁ, ସହରଠୁ ବଜାର ପର୍ଯ୍ୟନ୍ତ ହଁ ସବୁଆଡ଼େ ଆଜି ଆମେ ଭଗବାନଙ୍କ ନାଁରେ ଅନ୍ୟାୟ କରି କରି ଚାଲିଛେ, ଅନୀତି କରି କରି ଚାଲିଛେ। ପ୍ରଭୁଙ୍କୁ ପୂଜା କରିବା, କିନ୍ତୁ ତାଙ୍କୁ ଯେତେବେଳେ ଭସାଣି କରିବା ସେହି ସମୟରେ ଏମିତି ଉନ୍ମତ୍ତ ହେଇ ମାତାଲ ହେଇକରି ମଦ୍ୟପାନ କରି ନୃତ୍ୟ କରିବା ଅଶ୍ଳୀଳ ଗୀତରେ, ଏହା କ'ଣ ଧର୍ମ? ଏହା କ'ଣ ସଂସ୍କୃତି? ତେଣୁ ଦେଖନ୍ତୁ ନାରଦଙ୍କ ଅବସ୍ଥା କ'ଣ ହେଲା। ଦେବସଭାରେ ଦେବତାମାନେ ବସିଛନ୍ତି। ଆମେ ଯେଉଁ ଦେବତାଙ୍କୁ ଗଣେଶଙ୍କୁ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ମା କାଳୀ ହୁଅନ୍ତୁ ବା ଦୁର୍ଗା ହୁଅନ୍ତୁ ବା ଲକ୍ଷ୍ମୀ ହୁଅନ୍ତୁ, ତାଙ୍କୁ ଆବାହନ କଲେ ସେ ଦେବାଦେବୀ ନା ଆଉ। ତାଙ୍କୁ ବସେଇକିରି ଅନ୍ୟ ରାମ ସଙ୍ଗୀତ ଛାଡ଼ି କାମ ସଙ୍ଗୀତ ଗାନ କରିବା, ଅଶ୍ଳୀଳ ନୃତ୍ୟ କରିବା, ତାଙ୍କ ପାଖରେ ଅଖାଦ୍ୟ ଗ୍ରହଣ କରିବା, ଏହାଦ୍ୱାରା ଯେଉଁ ପାପ ହେବ ସେ ପାପର ପ୍ରାୟଶ୍ଚିତ ଆଉ ନାହିଁ। ସାବଧାନ। ଆମେ ଯେଉଁମାନେ ଶୁଣିଛେ ଅନ୍ତତଃ ଶ୍ରୀମଦ ଭାଗବତ କଥା ଏଇ ପବିତ୍ର ଟିଭି ଚ୍ୟାନେଲ ମାଧ୍ୟମରେ, ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ, ଟିକେ ସତର୍କ ରହିବା। ଏସବୁ ଧର୍ମୀୟ କାମରେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ବ୍ୟବହାର, ଅଖାଦ୍ୟ ଯେଉଁ ପାନୀୟ ବ୍ୟବହାର କରୁଛେ ତାହା ସମ୍ପୂର୍ଣ୍ଣ ପରିହାର କରନ୍ତୁ। ନହେଲେ ଆପଣଙ୍କ ଉପରେ ଏମିତି ମାଡ଼ ପଡ଼ିବ କେହି ରକ୍ଷା କରିବେନି, ଯାହାକୁ ଆଦି ଦୈବିକ ତାପ ବୋଲି କୁହାଯାଏ। ଯେମିତି ମଝିରେ ଗୋଟିଏ ରୋଗ ଆସିଥିଲା କୋଭିଡ-19 କରୋନା ମହାମାରୀ, ସେମିତି ମହାମାରୀ ମାଡ଼ି ଆସିବ, ବିପଦ ମାଡ଼ି ଆସିବ ଯଦି ଆମେ ଧର୍ମ ଜଗତରେ ରହି ଅଧର୍ମ କାମ କରିବା, ଧର୍ମ ନାମରେ ବ୍ୟଭିଚାର କରିବା, ଏ ମହା ଅନ୍ୟାୟ। ତେଣୁ ଦେଖନ୍ତୁ କ'ଣ ହେଲା। ଏତେ ବଡ଼ ଗନ୍ଧର୍ବ ଯିଏ ଉପବରହଣ, ସେ ନୃତ୍ୟ କରୁଛନ୍ତି, ଭଗବତ ଚର୍ଚ୍ଚା ଚାଲିଛି, ସତ୍ସଙ୍ଗ ଚାଲିଛି, ସେମାନେ ହରିକୀର୍ତ୍ତନ କରୁଛନ୍ତି। ଏଇଠି କ'ଣ କଲେ? ବ୍ରହ୍ମା ଶଙ୍କର ଆଦି ବସି ହରିଗାୟନ ରସେ ରସେ, ସେ ହରିଙ୍କ ଗାନରେ ରସିଛନ୍ତି। ସେଇ ସମୟରେ ଇଏ କ'ଣ କଲେ? ଯୁବତୀମାନଙ୍କ କନ୍ଧରେ ହାତ ରଖି ହସ୍ତ ନିବେଶୀ ତାଙ୍କ କନ୍ଦେ ଆବୃତ ଅପସରା ବୃନ୍ଦେ, ଅପ୍ସରାମାନଙ୍କୁ ଚାରିପଟେ ଘେରିଛନ୍ତି, ଇଏ ଯୁବତୀମାନଙ୍କ କାନ୍ଧରେ ହାତ ପକେଇଛନ୍ତି, ଉନ୍ମତ୍ତ ଭାବେ ନୃତ୍ୟ କରୁଛନ୍ତି। ତ ଇଏ ଦେବସଭାରେ ଆମର ଦେଖନ୍ତୁ ଯେମିତି ଗୋଟିଏ ଓଡ଼ିଶାର ସ୍ୱତନ୍ତ୍ର ନୃତ୍ୟ ଅଛି, ଓଡ଼ିଶୀ ନୃତ୍ୟ। ସେ ଓଡ଼ିଶୀ ନୃତ୍ୟ ପରମ୍ପରା ଏତେ ସୁନ୍ଦର ଯାହାକୁ ବିଶ୍ୱବିଦିତ। ତେଣୁ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।